ସୋଶାଲ ମିଡିଆ ଉପରେ ବ୍ୟାନ୍ ହଟିବା ପରେ ବି ନେପାଳରେ ଥମୁନି ହିଂସା। ଏହା ଭିତରେ ଇସ୍ତଫା ଦେଇସାରିଲେଣି ତିନି ଜଣ ମନ୍ତ୍ରୀ। ଅନ୍ୟପଟେ ଦେଶ ଛାଡ଼ି ପଳାଇବାକୁ ସଜ ହେଲେଣି ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ନେପାଳରେ ସୋମବାର ଦିନ ସାରା ବିରୋଧ ଓ ହିଂସା ଚାଲିଥିଲା, ଯାହା ଉପରେ ସାରା ଦୁନିଆର ଧ୍ୟାନ ଥିଲା। କାଠମାଣ୍ଡୁ ରାଜରାସ୍ତାରେ ଯୁବଗୋଷ୍ଠୀ ନାରା ଦେଇ ଭଙ୍ଗାରୁଜା କରିଥିଲେ। ଏହାକୁ ନିୟନ୍ତ୍ରଣ କରିବାକୁ ବଳ ପ୍ରୟୋଗ କରିଥିଲା ପୋଲିସ। ଏଥିରେ ରକ୍ତପାତ ହେଲା, ଚାଲିଗଲା 20 ଜୀବନ, ଅନେକ ରକ୍ତାକ୍ତ ମଧ୍ୟ ହେଲେ। ଏସବୁକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ବୈଠକ ଡାକିବା ସହିତ ସୋସିଆଲ ମିଡିଆ ଉପରେ ବ୍ୟାନ୍ ଉଠାଇବାକୁ ଘୋଷଣା କଲେ ସରକାର। ତଥାପି ବିକ୍ଷୋଭକାରୀଙ୍କ ମନ ଭରିଲାନି ଯେ ସଂସଦକୁ ଘେରି ବିଦ୍ରୋହ ଜାରି ରଖିଛନ୍ତି। ଏହାପରେ ଏବେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଦେଶ ଛାଡ଼ି ପଳାଇବାକୁ ସଜ ହେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।